ବହୁତ ବହୁତ ଧନ୍ୟବାଦ। ସୁନ୍ଦର ଭାବରେ ମାଧବ ହେ ନୀଳ ମାଧବ, ମହାପ୍ରଭୁ ଜଗନ୍ନାଥ ମହାପ୍ରଭୁଙ୍କର ମୂଳପିଣ୍ଡ ନୀଳମାଧବ। ଆଜି ହେଉଛି ପବିତ୍ର ମହାଶିବରାତ୍ରି ତଥା ଜାଗର ପର୍ବ। ଏ ମହାଶିବରାତ୍ରି ହେଉଛି ଆମ ସମସ୍ତଙ୍କ ପାଇଁ ଏକ ମହାରାତ୍ରି। ପ୍ରତ୍ୟେକ ମଣିଷ ଜୀବନରେ ପ୍ରତ୍ୟେକ ବର୍ଷ ଚାରିଗୋଟି ମହାରାତ୍ରି ଆସିଥାଏ। ସେ ଚାରିଗୋଟି ହେଉଛି ଜନ୍ମାଷ୍ଟମୀ ପ୍ରଥମ ମହାରାତ୍ରି, ଦ୍ୱିତୀୟ ମହାରାତ୍ରି ଦୋଳ ପୂର୍ଣ୍ଣିମା, ତୃତୀୟ ମହାରାତ୍ରି ଦୀପାବଳି, ଆଉ ଚତୁର୍ଥ ମହାରାତ୍ରି ଯାହା ହେଉଛି ଆଜି ପବିତ୍ର ଶୁକ୍ରବାର ଶିବ ଚତୁର୍ଦ୍ଦଶୀ। ଦେବଦେବ ମହାଦେବ ଶଙ୍କର ଭଗବାନଙ୍କର ଆଜି ହେଉଛି ଜନ୍ମଦିନ, ବାର୍ଥ ନାଇଟ୍। ସବୁ ଫୁଲ ଯେତେବେଳେ ଗଛରେ ଫୁଟିଥାନ୍ତି ଦେବତାଙ୍କ ପୂଜା ପାଇଁ, କିନ୍ତୁ ଏମିତି କିଛି ଫୁଲ ଅଟନ୍ତି ଯାହା ଦେବତା ପୂଜାରେ ଲାଗିନଥାଏ। ଯେଉଁ ଫୁଲ ଅନ୍ୟ ଦେବତାଙ୍କ ପୂଜାରେ ଲାଗିନଥାଏ, ତାହା ମହାଦେବଙ୍କ ପୂଜାରେ ଲାଗିଥାଏ। ସେଇଥିପାଇଁ ଦେବଦେବ ମହାଦେବ ଶଙ୍କର ଭଗବାନ ହେଉଛନ୍ତି ସର୍ବୋତ୍ତମ ସ୍ୱତନ୍ତ୍ର। ସବୁ ଦେବତା ନିଜେ ପୂଜା ପାଆନ୍ତି, କିନ୍ତୁ ଏକମାତ୍ର ଦେବତା ଦେବଦେବ ମହାଦେବ ଶଙ୍କର ଭଗବାନ ତାଙ୍କର ଟୋଟାଲ ଫ୍ୟାମିଲି ପୂଜା। ଠିକ ନା ଭୁଲ? ତାଙ୍କର ଫ୍ୟାମିଲି ସାରା ସମସ୍ତେ ପୂଜା, ବାପା ପୂଜା, ମା ପୂଜା, ପୁଅ ପୂଜା, ଚୁଟିଆ ମୂଷା, ସାପ, ମୟୂର, ସିଂହ, ଷେଣ୍ଢ ସବୁ ପୂଜା। ଅନେକ କଥା, ଅନେକ ତତ୍ତ୍ୱ। ଜୟ ଜଗନ୍ନାଥ, ଜୟ ମହାଦେବ। ପୁଣି ଥରେ ଅନୁରୋଧ କରିବା ଆମ ଅନୁଷ୍ଠାନର ସୁନାମ ଧନ୍ୟ ସୁପ୍ରତିଷ୍ଠିତ ଗାୟକ କଳାକାର କଣ୍ଠଶିଳ୍ପୀ ସ୍ୱରସେବକ ଆଉ ଜଣେ ଉଦୀୟମାନ କଣ୍ଠଶିଳ୍ପୀ ମା ଶାରଳା ଭଜନ ପରିବାରର କଳାକାର ରାଜେଶ ଭାଇଙ୍କୁ ଆମନ୍ତ୍ରଣ କରିବା। ତାଙ୍କ କଣ୍ଠରୁ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ଆଜିର ଏହି ପବିତ୍ର ମଞ୍ଚରୁ, ଏହି ଭାବର ମଞ୍ଚରୁ, ତାଙ୍କର ଭାବପୂର୍ଣ୍ଣ କଣ୍ଠରୁ ଦେବ ଦେବ ମହାଦେବ ଶଙ୍କର ଭଗବାନ ତଥା ଜଗନ୍ନାଥ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ହେଉ ବା ମାଙ୍କ ଚରଣାରବିନ୍ଦରେ ହେଉ, ନିଜକୁ ସମର୍ପିତ କରି ଆଜିର ଭାବର ମଞ୍ଚକୁ ଆଗେଇ ନେବେ। କାହିଁକି ନା ଦୁନିଆରେ ବ୍ରହ୍ମସତ୍ୟ ପରି ଆମେ ସମସ୍ତେ ମିଥ୍ୟା। ଏ କାର୍ଯ୍ୟକ୍ରମ ମିଛ, ଆପଣମାନେ ମିଛ, ଆମେ ସମସ୍ତେ ମିଛ। ଏଇଥିପାଇଁ ମିଛ, ଆମେ ଦିନେ ଯିବା। କୁଆଡ଼େ ଯିବା ଆପଣମାନେ ସମସ୍ତେ ଜାଣିଛନ୍ତି, ଯେଉଁଠୁ ଆସିଥିଲେ ସେଇଠିକି ଯିବା। ତ ଯିବା ପୂର୍ବରୁ ଏମିତି କିଛି କରିକି ଯିବା, କାହିଁକିନା ପ୍ରତ୍ୟେକ କର୍ମର ଅନ୍ୟ ନାମ ହେଉଛି ସେବା। ସେବାକୁ ଉଲ୍ଟେଇ ଦେଲେ ବାସେ। ଏମିତି ସେବା କରନ୍ତୁ, ଏମିତି କର୍ମ କରନ୍ତୁ, ଆପଣ ଚାଲିଗଲା ପରେ ଲୋକ କହିବେ, ଆହା, ଏତେ ସୁନ୍ଦର ଲୋକଟା ଥିଲା, ଚାଲିଗଲା। ଆପଣ ଆସିବା ଦରକାର, ତାହେଲେ ମଣିଷ ଜୀବନର ସାର୍ଥକତା ମିଳିଥାଏ। ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ, ଜୟ ମହାଦେବ।